ମଣିଷଙ୍କ ପାଇଁ ବଳି ପଡ଼ିବେ 200 ହାତୀ। ଭୋକ ବିକଳରେ ହାତୀ ମାଂସ ଖାଇବ ଜିମ୍ବାୱେ। ଖାଦ୍ୟ ସାମଗ୍ରୀର ଘୋର ଅଭାବ ଯୋଗୁଁ ମରାଯିବ 200ରୁ ଅଧିକ ହାତୀ। ଜିମ୍ବାୱେରେ 4 ଦଶକର ସବୁଠାରୁ ଭୟଙ୍କର ମରୁଡ଼ି ପଡ଼ିଛି। ଖାଇବାକୁ ନ ପାଇ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ୱାଇଲ୍ଡ ଲାଇଫ୍ ଅଥରିଟି ନିଷ୍ପତ୍ତି ନେଇଛି କି 200ରୁ ଅଧିକ ହାତୀ ମରାଯିବ। ଅତ୍ୟଧିକ ଖାଦ୍ୟ ଅଭାବ ଯୋଗୁଁ ଏଠାକାର ଲୋକଙ୍କୁ ହାତୀ ମାଂସ ଖାଇବାକୁ ଦିଆଯିବ ବୋଲି ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକୀୟ ଦେଶରେ ଏବେ ଏଲନିନୋ ପ୍ରଭାବ ଯୋଗୁଁ ମରୁଡ଼ି ପଡ଼ିଛି। ତେବେ ଏହି ମରୁଡ଼ିରେ ପାଖାପାଖି 6 କୋଟି 80 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଜିମ୍ବାୱେରେ ଖାଦ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଜିମ୍ବାୱେ ପାର୍କସ ଆଣ୍ଡ ୱାଇଲ୍ଡ ଲାଇଫ୍ର ଅଥରିଟି ପ୍ରବକ୍ତା ତିନାସା ଫାରୱେ କହିଛନ୍ତି, ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଦେଶରେ 200 ହାତୀ ମରାଯିବ। ଏହି କାମ ସମ୍ପୂର୍ଣ୍ଣ ଦେଶରେ ଲାଗୁ ହେବ। ତେବେ ଏଭଳି ଅଭାବନୀୟ କାର୍ଯ୍ୟ କେଉଁ ଉପାୟରେ କରାଯିବ ତାହା ଜଣାପଡ଼ିନାହିଁ। ଯେଉଁଠି ଖାଦ୍ୟର ଘୋର ଅଭାବ ରହିଛି ତଥା ଲୋକେ ଅନେକ ଦିନ ହେବ ଖାଇବାକୁ ପାଉନାହାନ୍ତି, ସେହି ସବୁ କମ୍ୟୁନିଟିମାନଙ୍କୁ ହାତୀ ମାଂସ ପଠାଯିବ। ଜିମ୍ବାୱେରେ ଏଭଳି ହାତୀ ହତ୍ୟା 1988ରେ ଆରମ୍ଭ ହୋଇଥିଲା। ଜିମ୍ବାୱେରେ ହାତୀକୁ ମାରିବାର ଫାଇଦା ହେଉଛି, ଏହା ସେମାନଙ୍କ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲରେ ଭିଡ଼ ବହୁତ କମ୍ ହୋଇଥାଏ। ଜିମ୍ବାୱେ ଜଙ୍ଗଲରେ 55,000 ହାତୀ ରହିପାରିବେ, କିନ୍ତୁ ଏହି ଦେଶରେ 84,000ରୁ ଅଧିକ ହାତୀ ଅଛନ୍ତି। ତେଣୁ 200 ହାତୀ ହତ୍ୟା କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି କରିବାର ମୁଖ୍ୟ କାରଣ ହେଉଛି, ଜିମ୍ବାୱେରେ ଲଗାତାର ମରୁଡ଼ି ପଡ଼ୁଛି। ମଣିଷ ଏବଂ ହାତୀ ଉଭୟ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ଗତବର୍ଷ 50ରୁ ଅଧିକ ଲୋକ ହାତୀ ଆକ୍ରମଣରେ ମରିଛନ୍ତି। ସୂଚନାଯୋଗ୍ୟ, ଜିମ୍ବାୱେ ପାଖରେ ଦୁନିଆରେ ସବୁଠାରୁ ଅଧିକ ହାତୀ ଦାନ୍ତ ଗଚ୍ଛିତ ହୋଇ ରହିଛି। ଏଠାରେ ପ୍ରାୟ 5022 କୋଟି ଟଙ୍କାର ହାତୀ ଦାନ୍ତ ପଡ଼ି ରହିଛି, ଯାହାକୁ ଜିମ୍ବାୱେ ବିକ୍ରି ମଧ୍ୟ କରିପାରୁନାହିଁ। କିନ୍ତୁ ଯଦି ଏଗୁଡ଼ିକ ବିକ୍ରି ହୁଏ, ତେବେ ଏଠାରେ ଏଭଳି ଖାଦ୍ୟାଭାବ ରହିବ ନାହିଁ। କହି ରଖୁଛୁ, ଗତ ମାସରେ ନାମ୍ବିଆରେ 83 ହାତୀ ମାରି ସେମାନଙ୍କ ମାଂସକୁ ଦେଶବାସୀଙ୍କୁ ଖାଇବାକୁ ଦିଆଯାଇଥିଲା। ସେଠାରେ ମଧ୍ୟ ମରୁଡ଼ି ଯୋଗୁଁ ଖାଦ୍ୟାଭାବ ଦେଖାଯାଇଥିଲା, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଇଥିଲା ନାମ୍ବିଆ। ନାମ୍ବିଆରେ 2 ଲକ୍ଷରୁ ଅଧିକ ହାତୀ ବସବାସ କରନ୍ତି। ଏହି ଆଫ୍ରିକୀୟ ଦେଶଗୁଡ଼ିକରେ ସମଗ୍ର ବିଶ୍ୱର ସର୍ବାଧିକ ହାତୀ ରହିଛନ୍ତି। ତେବେ ଏନେଇ ସେଠାକାର ବନ୍ୟଜନ୍ତୁ କର୍ତ୍ତୃପକ୍ଷ କହିଛନ୍ତି, ଯଦି ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ 200 ହାତୀଙ୍କର ବଳି ପଡ଼ୁଛି, ତଥାପି ଏହା ସମୁଦ୍ରରୁ ଗୋଟିଏ ବୁନ୍ଦା ବାହାର କରିବା ସହିତ ସମାନ ହେବ। Bureau report, K news Odisha.